ପ୍ରବୀର, ଯେଉଁଭଳି ଭାବରେ ଆପଣ ଲଗାତାର ଭାବେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅନୁଧ୍ୟାନ କରୁଛନ୍ତି, ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯଦି ବାଣୀବିହାରର କଥା କହିବା, କେଉଁଠି ରହିଛି ଅସୁବିଧା? ପ୍ରକୃତ ଲୋକଙ୍କର କ'ଣ ରହିଛି ଅଭିଯୋଗ? ସେମାନେ ଜାଣି ଶୁଣି ବାଧ୍ୟ ହୋଇ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ସେମାନେ ରଙ୍ଗ ରୁଟ୍ରେ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଯାହା ଦେଖିବେ ଭୁବନେଶ୍ୱର ବାଣୀବିହାର ହେଉଛି ସବୁଠାରୁ ବିଜି ଟ୍ରାଫିକ୍। ଆପଣ ଦେଖିବେ ଯେଉଁ ଫ୍ଲାଇଓଭର ତିଆରି ହେଲା, ଫ୍ଲାଇଓଭର ସିନା ତିଆରି ହେଲା, କିନ୍ତୁ ଫ୍ଲାଇଓଭର ପାଇଁ ବର୍ତ୍ତମାନ ଦୁଇଟି ବଡ଼ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି। ଗୋଟେ ଆପଣ ଦେଖିବେ ଉତ୍କଳ ୟୁନିଭର୍ସିଟି ବାଣୀବିହାରକୁ ଯିବା ପାଇଁ ରାସ୍ତା ନାହିଁ, ଯେଉଁଥିପାଇଁ ଲୋକମାନେ, ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ, ସେମାନେ ରଙ୍ଗ ରୁଟ୍ରେ ବାଧ୍ୟ ହୋଇ ଯାଉଛନ୍ତି ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରକୁ। ଅନ୍ୟପଟେ ଆପଣ ଦେଖିବେ ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଗାଡ଼କଣ ଏଭଳି 5 ଖଣ୍ଡ ଗାଁ ଲୋକଙ୍କ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫ୍ଲାଇଓଭର ତିଆରି ହେବା ପରେ ରାସ୍ତା ପୁରା ବନ୍ଦ ହେଇଗଲା। ଆଉ ଯେଉଁଥିପାଇଁ ବାଣୀବିହାର ହଉ, ବାଣୀବିହାର ଛାତ୍ରମାନେ ହୁଅନ୍ତୁ କିମ୍ବା ଏପଟେ ଆପଣ ଦେଖିବେ ଭିଏସ୍ଏସ୍ ନଗର, ଗାଡ଼କଣ, ମଞ୍ଚେଶ୍ୱର, ଏପଟେ ଯେଉଁ 5 ଖଣ୍ଡ ଗାଁ ରହିଲା, ସେମାନେ ବର୍ତ୍ତମାନ ମଧ୍ୟ ରଙ୍ଗ ରୁଟ୍ରେ ଆସୁଛନ୍ତି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଭିଜୁଆଲ ଦେଖିବା ପାଇଁ ସିଧାସଳଖ କିଛି ଲୋକ ଆମ ସହିତ ଅଛନ୍ତି, ପଚାରି ବୁଝିବା। ଯେଉଁମାନେ ଅଛନ୍ତି ଗାଡ଼କଣ, ଚକେଇସିଆଣି, ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗରରୁ ଆସିଛନ୍ତି, ଆଉ ସେମାନେ ଡେଲି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଫ୍ଲାଇଓଭର ତିଆରି ହେଲା, ଫ୍ଲାଇଓଭର ତିଆରି ସିନା ହେଲା, କିନ୍ତୁ ଏମାନଙ୍କ ପାଇଁ ଯେଉଁ ଅଣ୍ଡରପାସ୍ ତିଆରି ହେବା କଥା, ଅଣ୍ଡରପାସ୍ ତିଆରି ହେଇପାରିଲା ନାହିଁ। ଆଉ ଯେଉଁଥିପାଇଁ ଏମାନେ ଆପଣ ଦେଖିବେ ଗତ 5 ବର୍ଷ ହେଲା ଏଭଳି ଏମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ତା ପୁଣି ମୃତ୍ୟୁକୁ ଆପଣ ବରଣ କରିକି। ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, 5 ବର୍ଷ ହେଲା ଆପଣ ଏଭଳି ରଙ୍ଗ ରୁଟ୍ରେ ଯାଉଛନ୍ତି, ପ୍ରକୃତରେ ସମସ୍ୟା କୋଉଠି ରହିଲା? କାହିଁକି ଆପଣଙ୍କ କଥା ଶୁଣିଲାନି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ?
ଆଜ୍ଞା, ଯେତେ ଯାହାଙ୍କ ପାଖକୁ ଗଲୁ, ପ୍ରକୃତ ମୂଳ ଉଦ୍ଦେଶ୍ୟଟା ହେଲା କ'ଣ, ଆମର ଅଣ୍ଡରପାସଟା ଦରକାର ଆମର ଶହୀଦନଗର ପଟକୁ ଯିବା ପାଇଁ। ଏପଟେ ବହୁତ ସାରା ଲୋକ ରହୁଛନ୍ତି, ବହୁତ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ସେମାନଙ୍କର କୋଅର୍ଡିନେସନ ଅଭାବ, ଯୋଉଥିପାଇଁ କି ଅଣ୍ଡରପାସଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆଜ୍ଞା, କୋଅର୍ଡିନେସନ ଅଭାବ ରହିଲା, ଯୋଉଥିପାଇଁ ଆପଣ ବର୍ତ୍ତମାନ ଭୋଗୁଛନ୍ତି, ସମସ୍ୟା ଭୋଗୁଛନ୍ତି ଆପଣ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଖସିଗଲେ, ପୋଲିସ ଖସିଗଲା, ସେ ବିଏମସି ଖସିଗଲା, ସମସ୍ତେ ଖସିଗଲେ, ଆପଣ ଫସିଗଲେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ନ୍ୟାସନାଲ ହାଇୱେ ତିଆରି କରାଗଲା, ଫ୍ଲାଇଓଭର ତିଆରି କରାଗଲା,
ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଠିକାର ଯୋଉ ଲୋକମାନେ ଯାଉଛନ୍ତି, ଦେଖନ୍ତୁ କିଭଳି ଭାବେ ରଙ୍ଗ ରୁଟ୍ରେ ଯାଉଛନ୍ତି। କେବଳ ବାଧ୍ୟତା ଏଭଳି କରିଛି ଯେ ଏମାନେ ରଙ୍ଗ ରୁଟ୍ରେ ଯିବା ପାଇଁ ବାଧ୍ୟ। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଅଫିସ ଟାଇମ୍ ଆସିଲା, ଅଫିସ ଟାଇମ୍ରେ ସମସ୍ତେ ଯାଉଛନ୍ତି ବାଣୀବିହାର ଦେଇକି, ବର୍ତ୍ତମାନ ଦେଖନ୍ତୁ ରଙ୍ଗ ରୁଟ୍ରେ ଯାଉଛନ୍ତି। ଏ ହେଉଛି ସବୁଠାରୁ ଲାଇଭ୍ କଭରେଜ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ 5 ଖଣ୍ଡ ଗାଁ ଲୋକଙ୍କର ରାସ୍ତା ବନ୍ଦ ହେଇଗଲା, ସବୁଦିନ ପାଇଁ ଏମାନେ ବର୍ତ୍ତମାନ ରଙ୍ଗ ରୁଟ୍ରେ ଯାଉଛନ୍ତି। ଆଉ ଯେଉଁ ଅଣ୍ଡରପାସ୍ ଅଛି, ସେ ଅଣ୍ଡରପାସ୍ ମଧ୍ୟ କାମ କରୁନାହିଁ। ଦେଖନ୍ତୁ କିଭଳି ଭାବେ ଲୋକମାନେ ବାଧ୍ୟ ହେଉଛନ୍ତି ମାନେ ବିପଦକୁ ସାମ୍ନା କରିବା ପାଇଁ। ଦେଖନ୍ତୁ କିଭଳି ଭାବେ ଲୋକ ଯାଉଛନ୍ତି ବାଇକ୍ରେ, ସେ ପୁଣି ରଙ୍ଗ ରୁଟ୍ରେ ଯାଉଛନ୍ତି ବାଣୀବିହାର। ଯାହାର କାମ ଅଛି ବାଣୀବିହାର ହଉ କିମ୍ବା ଆପଣଙ୍କର ରସୁଲ, ଆପଣଙ୍କର ଯେଉଁ ରହିଛି ଆଚାର୍ଯ୍ୟ ବିହାର ହଉ କିମ୍ବା ଆପଣ ମାଷ୍ଟର କ୍ୟାଣ୍ଟିନ୍, ସମସ୍ତେ ବର୍ତ୍ତମାନ ଯାଉଛନ୍ତି ରଙ୍ଗ ରୁଟ୍ରେ। ଇଏ ହେଉଛି ଭିଜୁଆଲ। ସିଧାସଳଖ ଲୋକଙ୍କ ପାଖକୁ ଯିବା। ଆଜ୍ଞା, କୋଉଠି ସମସ୍ୟା ରହିଲା? ଆପଣମାନେ ଫସିଗଲେ କିନ୍ତୁ ସମସ୍ତେ ଖସିଗଲେ।
ସମସ୍ୟା ହେଉଛି National Highway Authority, railway department ଏବଂ ଷ୍ଟେଟ୍ ପିଏଚ୍ଡି ୟାଙ୍କର କୋଅର୍ଡିନେସନ ଅଭାବରୁ ଆଜି ଆମେ ସଫର କରୁଛୁ। ଦୀର୍ଘ 5 ବର୍ଷ ହେଲାଣି ଦାବି କରି ଆସୁଛୁ ଯେ ତାକୁ କାର୍ଯ୍ୟକ୍ଷମ କରାଯାଉ, କାର୍ଯ୍ୟକ୍ଷମ କରିପାରୁନାହାନ୍ତି।
ଆଜ୍ଞା, ଅଣ୍ଡରପାସ୍ କାହିଁକି ମାନେ କାମ ହେଇପାରୁନି? ଯେହେତୁ ଅଣ୍ଡରପାସ୍ କରାଗଲା କିନ୍ତୁ ସ୍ଥାୟୀ ନୁହଁ, ଅସ୍ଥାୟୀ।
ଅଣ୍ଡରପାସ୍ ବର୍ତ୍ତମାନ ଯାହାଟା ଅଛି ତା ସ୍ଥାୟୀ ନୁହେଁ, ଅସ୍ଥାୟୀ। ଶୁଣନ୍ତୁ, ମୁଁ କହୁଛି, ଅଣ୍ଡରପାସ୍ର ଡିଫେକ୍ଟିଭ ୱେରେ କରାହେଇଛି ସେଠି, ଯାହାଫଳରେ ପାଣି ଜମିକି ରହୁଛି, ଖାଲ ଖମା ରହିଛି, ସେଇଟା ଯାତାୟାତରେ ଅସୁବିଧା ହେଉଛି। ଆର ପରମାନେଣ୍ଟ ସଲ୍ୟୁସନ୍ ହେଉଛି, ଆମେ ଯଦି ବର୍ତ୍ତମାନ ପାଇଁ ଏଇ ସତ୍ସଙ୍ଗ ପାଖରୁ ଏଉଠୁ ବାଣୀବିହାର ଗେଟ୍ ପର୍ଯ୍ୟନ୍ତ ଗୋଟେ ଯଦି ସର୍ଭିସ୍ ରୋଡ଼ କରାଯିବ, ତାହେଲେ ବାଣୀବିହାର ସମସ୍ୟା ସମାଧାନ ହେବ, ଭିଏସ୍ଏସ୍ ନଗର ଏବଂ ତାର ସାଙ୍ଗରେ ଯେତେ ଗାଁ ଅଛି ସମସ୍ତଙ୍କର ସମସ୍ୟା ସମାଧାନ।
ଓକେ, ସର୍ଭିସ ରୋଡ ଆପଣ ଡିମାଣ୍ଡ କରୁଛନ୍ତି। ଆଜ୍ଞା, ସର୍ଭିସ ରୋଡ ହେଲେ କ'ଣ ସମସ୍ୟା ସମାଧାନ ହେଇଯିବ? ଲୋକମାନେ ଆଉ ରଙ୍ଗ ରୁଟ୍ରେ ଯିବେ ନାହିଁ?
ରଙ୍ଗ ରୁଟ୍ରେ ସର୍ଭିସ୍ ରୋଡ଼ ହେଇ ଯଦି ପୋଲିସ ରହିବ ତାହେଲେ ରଙ୍ଗ ରୁଟ୍ରେ କେହି ଯିବେ ନାହିଁ। ତାପରେ ଦ୍ୱିତୀୟରେ ବେଶୀ ଅସୁବିଧା ହେଉଛି ଚକେଇଶାଣୀ, ସମିଗାଡ଼ିଆ, ଭୋଟପଡ଼ା, ସେମାନଙ୍କୁ ଆସିଲା ଆସିକି ଏପଟ ଦେଇକି ଆସିବାକୁ ପଡ଼ୁଛି। ଯଦି ଚକେଇ ରଙ୍ଗ ରୁଟ୍ରେ ଗଲେ ସବୁ ଜାଗାରେ ବରିଷ୍ଠ ନାଗରିକ ଅସୁବିଧାରେ ପଡ଼ୁଛନ୍ତି। ଯଦି ରସୁଲଗଡ଼ରେ ଯାଉଛନ୍ତି ସେ ରାସ୍ତାରେ ଆଣ୍ଠୁଏ ପାଣି, ସଦାବେଳେ ଟ୍ରାଫିକ୍ ଜାମ୍, ଆହୁରି ଅସୁବିଧା ପଡ଼ୁଛି।
ସବୁବେଳେ ଟ୍ରାଫିକ୍ ଜାମ୍। ଆଜ୍ଞା, କ'ଣ ଦେଖୁଛନ୍ତି? ଯେଭଳି ଭାବେ 5 ବର୍ଷ ହେଲାଣି ସମସ୍ତେ ଖସିଗଲେ କିନ୍ତୁ ଆପଣମାନେ ଫସିଗଲେ।
ଶୁଣନ୍ତୁ ଆଜ୍ଞା, ଏଇ ରାସ୍ତାଟା ହେଉଛି ସବୁଠୁ ରସ୍ ରୋଡ଼, କାହିଁକିନା ଏଠି କଟକ ଭୁବନେଶ୍ୱର ଦୁଇ ପଟକୁ ଯିବାର ଗାଡ଼ି ମଟର ପ୍ରାୟ ପ୍ରତିଦିନ ଲକ୍ଷ ଲକ୍ଷ ଗାଡ଼ି ଯାଉଛି କହିଲେ ଚଳେ, ହଜାର ହଜାର କି ଲକ୍ଷ ଲକ୍ଷ ସଂଖ୍ୟାରେ। ଆମେ ସବୁ ଯେତେବେଳେ ଆସୁଛୁ ସେପଟୁ, ଆମେ ସବୁ ବାଧ୍ୟ ହେଇକି ବୁଲିକି ସେ ରସୁଲଗଡ଼ାଟେ ବୁଲିକି ଆସୁଛୁ। ରସୁଲଗଡ଼ 3-4 କିଲୋମିଟର ପଡ଼ୁଛି।
3-4 କିଲୋମିଟର ପଡୁଥିବ, ଅଧିକ 3-4 କିଲୋମିଟର।
ତାର ରସୁଲଗଡ଼ ଏରିଆଟା ବି ଏତେ ଅନସେଫ୍ ହେଇଯାଇଛି।
ଆମେ ଭାବୁଥିଲୁ ଓଭରବ୍ରିଜ୍ଟା ହେଇଗଲେ କିଛି ବୋଧେ ଟିକେ ସୁବିଧା ମିଳିବ। ଓଭରବ୍ରିଜ୍ ହେଲା, ଟିକେ ରାସ୍ତା ଯେଉଁ ବାହାରି ପଡ଼ିଲା, ସେଇଠି ସବୁ ବଡ଼ ବଡ଼ ଗାଡ଼ି, ସବୁ ହେଭି ଗାଡ଼ି ନେଇକି ସେଠି ସବୁ ପାର୍କିଂ କଲେ।
ଆଜ୍ଞା, ରସୁଲଗଡ଼ ବୁଲିକି ଆପଣ ଯିବାକୁ ପଡୁଛି। ଆପଣମାନେ କାହିଁକି ଆପଣ ସିଧାସଳଖ ବାଣୀବିହାର ନ ଯିବେ? କୋଉଠି ସମସ୍ୟା ରହିଲା? କାହିଁକି ସର୍ଭିସ ରୋଡ ଏପର୍ଯ୍ୟନ୍ତ ହେଇପାରୁନି ଆପଣମାନଙ୍କ ପାଇଁ?
ସମସ୍ୟା ରହୁଛି ନ୍ୟାସନାଲ ହାଇୱେ ଅଥରିଟି ମାନଙ୍କର ବୈମାତୃକ ମନୋଭାବ ରହୁଛି। ଆକ୍ଚୁଆଲି ଆମକୁ ବାରମ୍ବାର ଇଏ କଲା ପରେ ଆମେ ଏତେ ହଜାର ହଜାର ଲୋକ କେମିତି ଯାଉଛୁ ନ ଯାଉଛୁ, ସେ ନିଜେ ଆସି ଦେଖୁନାହାନ୍ତି। ଏବଂ ଆମେ ସବୁ ମାନେ ସେ ଆପଣ ଯଦି ଦେଖିବେ, ଅଣ୍ଡରପାସ୍ ଗୋଟେ କରାହେଇଛି, ବର୍ତ୍ତମାନ ଯାଇ ବି ହେବନି। ସେ ଆଣ୍ଠୁଏ ପାଣି, ମଇଳା, ତା ଭିତରୁ କେମିତି ଯିବୁ ଆମେ?
ଆଜ୍ଞା, ଅଣ୍ଡରପାସରେ କେବେ ଯାଇଛନ୍ତି? ଆପଣ ଦେଖିବେ ଯେଭଳି ଭାବେ ପାଣି ଜମି ରହିଛି, ବିଏମସି ଆଣିକି ଅଳିଆ ଡମ୍ପିଂ କରୁଛି।
ଥରେ ଗଲାବେଳକୁ ଅଣ୍ଟାଏ ପାଣି। ଆମେ ସେଠୁ ଫେରିକିରି ଆସିଲୁ, ପୁଣି ଉପର ପଟେ ବୁଲିକିରି ରସୁଲଗଡ଼ ଦେଇକିରି ବୁଲିକିରି ଗଲୁ।
ଓକେ, ଦେଖିପାରୁଛନ୍ତି ଲକ୍ଷ୍ମୀ, ଇଏ ହେଉଛି ଲୋକଙ୍କର ସମସ୍ୟା। ଲୋକଙ୍କର ଗତ ଆଜି ନୁହଁ କି କାଲି ନୁହଁ, 5 ବର୍ଷ ହେଲାଣି ଏମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ତା ପୁଣି ବିପଦକୁ ସମ୍ମୁଖୀନ କରି। କେତେବେଳେ ଆପଣ ଦେଖିବେ କେତେବେଳେ ବଡ଼ ଆକ୍ସିଡେଣ୍ଟ ହେବ ତାହା କହିବା ମଧ୍ୟ ମୁସ୍କିଲ। ଆଜ୍ଞା, କ'ଣ କହିବେ? ଆପଣ ତ ଭୂତ ସମିତି ଗଠନ କରିଛନ୍ତି, ଆପଣ ଲଗାତାର ଲଢ଼େଇ କରୁଛନ୍ତି, କିନ୍ତୁ ସମସ୍ୟା କ'ଣ ସମାଧାନ ହେଇପାରିଲାନି?
ଗତ 5 ବର୍ଷ ହେଲା NHAI ଆମକୁ ଭୂତେଇ ଆସୁଛି। ପାଇପ୍ଟା କେବଳ ବଦଳେଇ ପାରୁନାହାନ୍ତି। ବର୍ତ୍ତମାନ କାଲି ଆମେ ତାଙ୍କ ସହିତ ସାକ୍ଷାତ କରିଥିଲୁ। ସିଏ ବର୍ତ୍ତମାନ କହୁଛନ୍ତି ଆମେ ଏବେ ପାଇପ୍ଟା ଉଠେଇବୁ ନାହିଁ, ରେଲୱେ ବାଲା ଉଠେଇଲା ପରେ ଆମେ ରାସ୍ତା ତିଆରି କରିବୁ।
ତାମାନେ ରେଲୱେକୁ ଠେଲି ଦେଇଛନ୍ତି।
ଇଏ ତାପରେ ପ୍ରବୀର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଯେ ରେଲୱେ ବିଭାଗର ଯେଉଁ ପାଇପ୍ ଲାଇନ୍ ରହିଛି, ଯାହାଫଳରେ ପାଇପ୍ ଲାଇନ୍ ଉଠି ପାରୁନାହିଁ, ଯାହାଫଳରେ ଅଣ୍ଡରପାସ୍ ମଧ୍ୟ କାର୍ଯ୍ୟକ୍ରମ ହୋଇପାରୁନାହିଁ, ତେଣୁକରି ବାଧ୍ୟ ହୋଇ ଯେଉଁ 5 ଖଣ୍ଡ ଗାଁ ଲୋକ କଥା କହୁଛନ୍ତି, ବିଏସ୍ଏସ୍ ନଗର କଥା କୁହନ୍ତୁ, ଚକେଇଶାଣୀ କଥା କୁହନ୍ତୁ, ରଙ୍ଗମାଟିଆ ଗାଡ଼କଣ କଥା କୁହନ୍ତୁ, ଏମାନେ ସମସ୍ତେ ରଙ୍ଗ ରୁଟ୍ରେ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ରେଲୱେ ଉପରେ ସେ ଠେଲି ଦେଉଛନ୍ତି।
ଏବେ ବର୍ତ୍ତମାନ ସମୟ ଆସିଛି ଯେ ଯେତେ ଶୀଘ୍ର ସମ୍ଭବ ଏହି ଲୋକମାନଙ୍କର ଅସୁବିଧା ପାଇଁ ସମାଧାନ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ପ୍ରବୀର ଅଧିକ ଆଲୋଚନା ପାଇଁ।